କ୍ଲିୟର କରିଦେବାକୁ ଚାହୁଁଛି ଯେ ମୋତେ ବିଲକୁଲ ଲାଗୁନି ମୁଁ ଗୋଟେ ପ୍ରାର୍ଥୀ ଭଳି। ମୋତେ ଲାଗୁଛି ମୁଁ ମୋ ଦଳ, ମୋ ପରିବାର ପାଇଁ ଲଢ଼େଇ କରୁଛି। ଆଉ ଆଜି ବି ଯେଉଁ ମତଦାନରେ ଯେଉଁ ଭୋଟ ଦେଲି, ଏଇଟା ମୋ ଶଙ୍ଖ ଚିହ୍ନ ପାଇଁ ଦେଲି, ମୋ ପରିବାର ବିଜୁ ଜନତା ଦଳ ପାଇଁ ଦେଇଛି। ଆଉ ମୋ ମତରେ ଦଳ ଛିଡ଼ା ହେଇଛି, ନା କି କେଉଁ ବ୍ୟକ୍ତିଗତ ବ୍ୟକ୍ତି ଛିଡ଼ା ହେଇଛି। ମୁଁ ବହୁତ ଟିମ୍ ୱାର୍କକୁ ମାନେ ଯେଉଁ 5Tର ଗୋଟେ ଆପଣ ଦେଖିଛନ୍ତି ଟିମ୍ ୱାର୍କ, ମୁଁ ବହୁତ ମାନେ ଏଇଟା ଗୋଟେ ଟିମ୍ ଛିଡ଼ା ହେଇଛି, ଟିମ୍ ଜିତିବା ଦରକାର, ସେଇ ହିସାବରେ ଭୋଟ ଦେଇଛି। ଆଉ ଆଶା କରୁଛି ସମସ୍ତେ ସେତିକି ବିଶ୍ୱାସ ରଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆଉ ସେଇ ହିସାବରେ ଭୋଟିଂ ବି ହେଉଥିବ। କିନ୍ତୁ ଖୁସିର କଥା ହେଉଛି ସବୁ ବୁଥରେ ଗହଳି ଅଛି।
ଏଇଟା ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ବହୁତ ମାତ୍ରାରେ ଭୋଟ ଦିଅନ୍ତୁ। ଆମେ ଆଶା କରିବୁ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ପର୍ଯ୍ୟାୟ ନିର୍ବାଚନ ଅଛି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ଏବଂ ଏହି ଗଣତନ୍ତ୍ର ମହାପର୍ବରେ ସମସ୍ତେ ପ୍ରଶାସନକୁ ଏବଂ ପୋଲିସକୁ ସାହାଯ୍ୟ କରିବେ। ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭିତରେ ଏହି ଗଣତନ୍ତ୍ରର ବିଜୟ ହେବ।
ନା, ଇଏ ଗଣତନ୍ତ୍ରର ମହାପର୍ବ। ଏଥିରେ ନିଜ ଘର ପାଖରେ ଥିବା ବୁଥରେ ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି, ସେଠି ଭୋଟଦାନ କରିବା ଏକ ଅନନ୍ୟ ଅନୁଭୂତି। ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାର ଏଠିକି ଆସିଛି। ଭଲ ଲାଗୁଛି ଏବଂ ଯେଭଳି ସଂଖ୍ୟାରେ ଏଠି ଆଜି ମତଦାନ କରିବା ପାଇଁ ଆମର ନାଗରିକମାନେ ଉପସ୍ଥିତ ହୋଇଛନ୍ତି, ସିଏ ମଧ୍ୟ ଏକ ଭଲ ସୂଚନା। ଲୋକେ ନିଜର ଅଧିକାର ସମ୍ପର୍କରେ ସଚେତନ ହେଉଛନ୍ତି ଏବଂ ବିଶେଷ କରି କଟକରେ ଯେଉଁଠି 65 ଭାଗରୁ 70 ଭାଗ ପୋଲିଂ ହୁଏ, ଆଜି ମଧ୍ୟ ମୋତେ ଲାଗୁଛି ଆହୁରି ଅଧିକ ପୋଲିଂ ହେବ।
ଆଜିକା ଦୁନିଆର ନୁହଁ, ପୁରା ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମ ସମସ୍ତ ନାଗରିକମାନଙ୍କର କେବଳ ଅଧିକାର ନାହିଁ ଭୋଟ ଦେବା ପାଇଁ, ଏହା ଆମ କର୍ତ୍ତବ୍ୟ ମଧ୍ୟ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆସିକି ଆପଣ ଭୋଟ ଦିଅନ୍ତୁ। ଭୋଟଟା ସିକ୍ରେଟ୍ ବ୍ୟାଲଟ୍, ଆପଣ କାହାକୁ ଭୋଟ ଦେଲେ କେହି ଜାଣିପାରିବେ ନାହିଁ। କୌଣସି ପ୍ରଲୋଭନ ଧମକ ଚମକରେ ନ ଆସିକି ଆପଣଙ୍କ ଇଚ୍ଛା ଅନୁସାରେ ଆସିକି ଭୋଟ ଦିଅନ୍ତୁ। ବହୁତ ବଢ଼ିଆ ଥିଲା, ଅଳ୍ପ 10-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଏତିକି ତ ମିନିମମ୍ ଆମେ କରିବା ଉଚିତ